ରାଜ୍ୟରେ ବଢ଼ିଚାଲିଛି ଏଚଆଇଭି ପଜିଟିଭଙ୍କ ସଂଖ୍ୟା। ଅଧିକାଂଶ ଯୁବପିଢ଼ି ସଂକ୍ରମଣର ଶିକାର ହେଉଥିବାବେଳେ ଏଚଆଇଭି ଏଡ୍ସ ସଚେତନତା ପାଇଁ କ୍ରୀଡା ଓ ଯୁବ ସେବା ବିଭାଗକୁ ଚିଠି ଲେଖିଲେ ସ୍ବାସ୍ଥ୍ୟ ସଚିବ। ସହଯୋଗମୂଳକ ପଦକ୍ଷେପ ପାଇଁ କ୍ରୀଡା ଏବଂ ଯୁବ ସେବା ବିଭାଗକୁ ଚିଠିରେ ଅନୁରୋଧ କରାଯାଇଛି। ଏଥିରେ ଯୁବପିଢ଼ିଙ୍କୁ କିପରି ସଚେତନ କରାଯିବ ସେ ନେଇ ଚିଠିରେ ପରାମର୍ଶ ଦିଆଯାଇଛି। ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ଛାତ୍ରାବାସରେ ନିୟମିତ ବ୍ୟବଧାନରେ ସ୍ୱତନ୍ତ୍ର ଏଚଆଇଭି ଏଡ୍ସ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଯୁବକେନ୍ଦ୍ରିକ କାର୍ଯ୍ୟକ୍ରମ ଯେପରିକି ମିନି ମାରାଥନ, ଯୁବ ମହୋତ୍ସବ, ଯୁବ ବିନିମୟ କାର୍ଯ୍ୟକ୍ରମ, ସାହସିକ ଶିବିର ଏବଂ ଅନ୍ୟାନ୍ୟ ଜାତୀୟ ଓ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଏଚଆଇଭି ଏଡ୍ସ ନିବାରଣ ଏବଂ ଚିହ୍ନଟ ଉପରେ ସଂକ୍ଷିପ୍ତ ସଚେତନତା ଅଧିବେଶନ ସାମିଲ କରିବାକୁ କୁହାଯାଇଛି। ଦୁଃସାହସିକ କ୍ରୀଡ଼ା ଅଂଶଗ୍ରହଣକାରୀ ଏବଂ ପର୍ବତାରୋହୀଙ୍କ ଦ୍ୱାରା ପ୍ରତୀକାତ୍ମକ ସମର୍ଥନ ଲୋଡ଼ାଯାଇଛି। ରେଡ୍ ରିବନ୍ କ୍ୟାପ୍ ପିନ୍ଧିବା ଏବଂ ରେଡ୍ ରିବନ୍ ପତାକା ପ୍ରଦର୍ଶନ କରିବା, କ୍ରୀଡ଼ାବିତ୍ମାନଙ୍କୁ ବ୍ରାଣ୍ଡ ଆମ୍ବାସେଡର ମନୋନୀତ କରିବା, ସାମାଜିକ ଓ ଡିଜିଟାଲ ପ୍ଲାଟଫର୍ମରେ ପ୍ରସାରଣ କରିବା, ବିଶ୍ୱ ଏଡ୍ସ ଦିବସ ପାଳନ ଅବସରରେ କ୍ରୀଡ଼ାଭିତ୍ତିକ ସଚେତନତା କାର୍ଯ୍ୟକଳାପ ଆୟୋଜନ କରିବା ପାଇଁ ଚିଠିରେ କୁହାଯାଇଛି। ପରିସଂଖ୍ୟାନରୁ ଜଣାପଡ଼ିଛି କି ରାଜ୍ୟର 17ରୁ 35 ବର୍ଷର 41% ଯୁବଗୋଷ୍ଠୀ ଏଚଆଇଭି ପଜିଟିଭ। ପୁରୁଷ ପୁରୁଷ ଅପ୍ରାକୃତିକ ଯୌନ ସମ୍ପର୍କ ଯୋଗୁଁ ଏଚଆଇଭି ପଜିଟିଭଙ୍କ ସଂଖ୍ୟା ବଢ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ଆମେ କିଛି ଦିନ ପୂର୍ବରୁ ଏହି ରିପୋର୍ଟକୁ ନେଇକି ମଧ୍ୟ ଆଲୋଚନା କରୁଥିଲେ ଏବଂ ଇଏ ଗୋଟେ ଚିନ୍ତାଜନକ ବିଷୟ ବର୍ତ୍ତମାନ ସମୟରେ ହୋଇଛି।
ନିହାତି ଭାବେ ଦେଖନ୍ତୁ, ଯେଉଁପରି ଭାବେ ପରିସ୍ଥିତିରେ 41% ଯୁବପିଢି ଯିଏକି 17ରୁ 35 ବର୍ଷ, ସେମାନଙ୍କୁ ଏଚଆଇଭି ପଜିଟିଭ ଚିହ୍ନଟ ହେଇଛି, ତାହା ନିଶ୍ଚିତ ଉଦ୍ବେଗଜନକ ସ୍ଥିତି। କାରଣ ତା ଦେହରୁ ଅଧିକାଂଶ ପିଲା ଯୋଉ ପୁରୁଷ ଆଉ ପୁରୁଷ ସହ ଅପ୍ରାକୃତିକ ଯୌନ ସମ୍ପର୍କ ଯୋଗୁଁ ଏସବୁ ହଉଥିବାରୁ ଯୁବଗୋଷ୍ଠୀ ଏବେ ବିପଦମୁହାଁ ହୋଇଥିଲା ବୋଲି ନନ୍ଦିଘୋଷ ଟିଭି ଗତ 19 ତାରିଖରେ ଏହି ରିପୋର୍ଟ ପରିବେଷଣ କରିଥିଲା, ଯୋଉଟାକି ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟିର ରିପୋର୍ଟ ଆଧାରରେ ସେ ଏଇ ଖବର କରାଯାଇଥିଲା, ଯାହାକୁ ନେଇ ଆଜି ସ୍ୱାସ୍ଥ୍ୟ ବିଭାଗ ଯୁବ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗକୁ ଗୋଟେ ଚିଠି କରିଛି, ଯେଉଁଠିକି ସଚେତନତା ପ୍ରୋଗ୍ରାମ କେମିତି ଯୁବପିଢି, ମୁଖ୍ୟତଃ ଯୁବପିଢି ଭିତରେ କରାଯିବ ତାହା ସେମାନେ କହିଛନ୍ତି। କାରଣ ଦେଖନ୍ତୁ, ଯଦି ଆମେ 65,000ରୁ ଉର୍ଦ୍ଧ୍ୱ ଏଚଆଇଭି ପଜିଟିଭ ରୋଗୀଙ୍କ କଥା କହିବା, ସେଥିରୁ 41% ଯଦି ଯୁବପିଢି, ତାହା 26,000ରୁ ଅଧିକ ହେଇଯାଉଛି। ଆଉ ଅନେକ ଲୋକଙ୍କର ତାଲିକା ମଧ୍ୟ ନାହିଁ। ଯେପରି ଆପଣ ଦେଖନ୍ତୁ, ଯୋଉମାନେ ପଞ୍ଜୀକୃତ ହୋଇଛନ୍ତି କିନ୍ତୁ ସେମାନେ କୋଉଠି କେହି ବି ଜାଣିନାହାନ୍ତି, 3998 ଜଣ। ଯଦି ସେମାନେ ବି କାହା ସାଙ୍ଗରେ ଯୌନ ସମ୍ପର୍କ ରଖିବେ, ଓଡ଼ିଶା ହଉ ଓଡ଼ିଶା ବାହାରେ ହଉ, କୁଆଡେ ପଳେଇଥିବେ, ତାହା ନିଶ୍ଚିତ ଗୋଟେ ଆମେ ଯୋଉ ବାରମ୍ବାର କହୁଥିଲୁ ସଂକ୍ରମଣରୁ ବିସ୍ଫୋରଣ, ସେପରି ସ୍ଥିତି ଦବ, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ଚିଠି କରିଛି ଯେ କିପରି ଭାବେ ସଚେତନ କରାଯିବ ଯୁବପିଢିଙ୍କୁ, କାରଣ ଯୁବପିଢି ଏପରି ଭାବେ ଅପ୍ରାକୃତିକ ଯୌନ ସମ୍ପର୍କରେ ଲିପ୍ତ ରହୁଛନ୍ତି। ତେଣୁ ଯୁବପିଢିଙ୍କୁ କିପରି ସଚେତନ କରାଯିବ, କ୍ୟାମ୍ପ କରାଯିବ, ତାଙ୍କୁ ବିଭିନ୍ନ ଉପାୟରେ ଯେ କିପରି କଣ ହେଇଛି, କାହିଁକି ଏପରି ହଉଛି, ଯୋଉ ବଜେଟ ଅନୁସାରେ ପଇସା ଆସୁଛି ତାଙ୍କୁ କେମିତି ସଚେତନ କରାଯିବ, ଏସବୁ ଭିତରେ ରେଡ୍ ରିବନ କ୍ୟାପ୍ ପିନ୍ଧିବା, ରେଡ୍ ପତାକା ପ୍ରଦର୍ଶନ କରିବା ଆଉ ଅନ୍ୟାନ୍ୟ କାମ, ଯୋଉ ସଚେତନତା ଶିବିର କରିବା, ଏପରି ଅନେକ କଥା କୁହାଯାଉଛି। ତାର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୁବପିଢି ଯିଏକି ଦେଶର ଭବିଷ୍ୟତ, ସେମାନେ କିପରି ଭାବେ ଏପରି ଗୋଟେ ଗୁରୁତ୍ୱର ସଂକ୍ରମଣର ପୀଡ଼ିତ ନ ହୁଅନ୍ତୁ, ତାହା ନେଇ ଏପରି କରାଯାଉଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଯୁବପିଢ଼ିଙ୍କୁ ସଚେତନ କିପରି କରାଯିବ ସେଥିପାଇଁ ଚିଠିରେ ପରାମର୍ଶ ହୋଇଛି ଏବଂ ସଚେତନତା ପାଇଁ କ୍ରୀଡ଼ା ଏବଂ ଯୁବ ସେବା ବିଭାଗକୁ ଚିଠି ଲେଖିଲେ ସ୍ବାସ୍ଥ୍ୟ ସଚିବ।